ସରପ୍ରାଇଜ, ନିଜେ କିନ୍ତୁ ହେଲେ ଶିକାର। ଇରାନର ପ୍ରମୁଖ ସାମରିକ ନେତା ଅଲି ମହମ୍ମଦ ନାଇନି ନିହତ ହୋଇଛନ୍ତି। ତେହରାନରେ ହୋଇଥିବା ଆକ୍ରମଣରେ ନାଇନିଙ୍କ ମୃତ୍ୟୁ ହୋଇଛି। ପ୍ରାଣ ହରାଇଛନ୍ତି ସରପ୍ରାଇଜ ମିସାଇଲ ଆକ୍ରମଣର ଧମକ ଦେଇଥିବା ଅଫିସର। ମୃତ୍ୟୁର ମାତ୍ର କିଛି ଘଣ୍ଟା ପୂର୍ବରୁ ଇରାନର ମିସାଇଲ ଶକ୍ତିକୁ ନେଇ ବଡ଼ ଦାବି କରିଥିଲେ ନାଇନି। ଆମେରିକା ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ଇରାନର ଜଣକ ପରେ ଜଣେ ଶୀର୍ଷ ନେତାଙ୍କ ମୃତ୍ୟୁ ହୋଇଛି। ଗୋଟିଏ ସପ୍ତାହରେ ଯଦି ଦେଖିବା କି ଚାରି ଜଣ ପ୍ରମୁଖ ନେତାଙ୍କୁ ହରାଇଲାଣି ଇରାନ। ଇରାନର ନୂଆ ସୁପ୍ରିମ ଲିଡର ମୋସ୍ତଫା ଖାମନେଇଙ୍କର ପ୍ରତିଶୋଧ ପାଇଁ ଚେତାବନୀ ଦେଇଛନ୍ତି। ତ ଏଭଳି କିଛି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି ଏବଂ ଗୋଟେ ପରେ ଗୋଟେ ବଡ଼ ଝଟକା ଲାଗୁଛି ଇରାନକୁ। ସପ୍ତାହ ଭିତରେ ଚାରି ଚାରି ଜଣ ଟପ୍ ଲିଡର ବା ଶୀର୍ଷ ନେତାଙ୍କୁ ଇରାନ ହରାଇଲାଣି ଏବଂ ନିଜେ ଯେଉଁ ସରପ୍ରାଇଜ ଦେଉଥିଲେ, ନିଜେ ସରପ୍ରାଇଜ ବନିଯାଇଛନ୍ତି ଏଇ ଅଫିସର ଜଣକ। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଆଗକୁ ଯେଉଁଭଳି ଭାବରେ ମୋସ୍ତଫା କହିଛନ୍ତି ଖାମନେଇ, ପ୍ରତିଶୋଧ ଏ ଭୟଙ୍କର ହେବ। ତ ଇଏ ଇରାନର ପ୍ରମୁଖ ସାମରିକ ନେତା ଅଲି ମହମ୍ମଦ ନାଇନି ନିହତ ହୋଇଛନ୍ତି ଏବଂ ସରପ୍ରାଇଜ ମିସାଇଲ ଆକ୍ରମଣର ଧମକ ଦେଇଥିବା ଅଫିସର ହେଉଛନ୍ତି ନାଇନି। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଇରାନର ମିସାଇଲ ଶକ୍ତିକୁ ନେଇ ସେ ବଡ଼ ଦାବି କରିଥିଲେ, କିନ୍ତୁ ଆମେରିକା ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ତାଙ୍କର ମୃତ୍ୟୁ ହୋଇଛି। କେବଳ ନାଇନି ନୁହନ୍ତି, ପୂର୍ବରୁ ମଧ୍ୟ ଜଣକ ପରେ ଜଣେ ନେତା, ଅର୍ଥାତ୍ ନାଇନିଙ୍କୁ ମିଶାଇ ଚାରି ଚାରି ଜଣଙ୍କର ଜୀବନ ଗଲାଣି। ତ ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ୟାର ଭିତରେ ଯୁଦ୍ଧ ସ୍ଥିତି ବର୍ତ୍ତମାନ ସମୟରେ ଘମାଘୋଟ ହେଉଛି। ଇରାନ ନେତାଙ୍କୁ ହତ୍ୟା କରିବା ପାଇଁ ଓଲଟା ପ୍ରଭାବ ପକାଇପାରେ, ଯାହା ବିଶେଷଜ୍ଞ ମଧ୍ୟ କହୁଛନ୍ତି। ଏବଂ ନିକଟରେ ଯେଉଁଭଳି ଭାବରେ ଅଲି ଲାରିଜାନୀଙ୍କୁ ହତ୍ୟା କରାଯାଇଥିଲା, ତେବେ ନେତାମାନଙ୍କୁ ଏପରି ଭାବରେ ହତ୍ୟା କରିବା ତାର ପ୍ରଭାବ କ'ଣ ରହୁଛି? ଅର୍ଥାତ୍ ଇରାନ ଅଧିକ ଆହୁରି ଦେଖିବା କି ଉଗ୍ରବାଦୀ ହେଉଛି, ଆହୁରି ମଧ୍ୟ ପ୍ରତି ହିଂସାପରାୟଣ ହେଉଛି। ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରଠାରୁ ଏହାର ଶୀର୍ଷ ନେତୃତ୍ୱଙ୍କୁ ହତ୍ୟା କରିବାରେ ଲାଗିଛି। ଆମେ ଦେଖିଲୁ ଫେବୃଆରୀ 28ରେ ଇସ୍ରାଏଲ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପରଠାରୁ ତେହରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମନେଇଙ୍କ ସମେତ ଆହୁରି ମଧ୍ୟ ଅନେକ ନେତାଙ୍କୁ ହତ୍ୟା କରାଗଲାଣି। ତା ପୂର୍ବରୁ ପରେ ମଧ୍ୟ ଅଲି ଲାରିଜାନୀଙ୍କୁ ହତ୍ୟା କରାଯାଇଥିଲା। ଏଭଳି ଭାବରେ ହତ୍ୟା କରିବା ଇଏ ଓଲଟା ପ୍ରଭାବ ପକାଇପାରେ ବୋଲି ମଧ୍ୟ ଏକ୍ସପର୍ଟମାନେ କହୁଛନ୍ତି ଏବଂ ଇଏ ଇରାନକୁ ଆହୁରି ମଧ୍ୟ ଉଗ୍ର କରିପାରେ ବୋଲି ବିଶେଷଜ୍ଞ ମଧ୍ୟ ଚେତାବନୀ ଦେଇଛନ୍ତି। ଏପରିକି ଅନୁଗାମୀଙ୍କୁ ମୌଳବାଦୀ ଚିନ୍ତାଧାରାରେ ପ୍ରଭାବିତ ମଧ୍ୟ କରିପାରେ ବୋଲି କୁହାଯାଉଛି। ଏବଂ ଇସ୍ରାଏଲ ହମାସର ବଡ଼ ବଡ଼ ନେତାଙ୍କୁ ଆମେ ଦେଖିଲୁ ହତ୍ୟା କରିବା ସତ୍ତ୍ୱେ ଏହା ଗାଜାର ଅଧା ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଛି, ଅସ୍ତ୍ର ତ୍ୟାଗ କରିନି। ପୁଣି ଦେଖିବା କି ଇରାନ ଉପରେ ଏଭଳି ଆଟାକ୍ କରୁଛି ଏବଂ ୟାକୁ ନେଇକି ଲାଗୁଛି ଆଗକୁ ସ୍ଥିତି ମଧ୍ୟ ଆହୁରି ଭୟଙ୍କର ହୋଇପାରେ, କାହିଁକିନା ମୋସ୍ତଫା ଯେଉଁଭଳି ଭାବରେ ଧମକ ଦେଇଛନ୍ତି ଏବଂ ଆର ତୁରନ୍ତ ପ୍ରତିଶୋଧ ନିଆଯିବ। କେମିତି ପ୍ରତିଶୋଧ ନେଉଛି ଇରାନ, ତାପରେ ମଧ୍ୟ ସମସ୍ତଙ୍କ ନଜର। ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଭିତରେ ବର୍ତ୍ତମାନ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ଗୋଟେ ଜଣଙ୍କ ପରେ ଜଣେ ଶୀର୍ଷ ଟପ୍ ଲିଡରଙ୍କୁ ବର୍ତ୍ତମାନ ହତ୍ୟା କରିଚାଲିଛନ୍ତି ଆମେରିକା ଏବଂ ଇସ୍ରାଏଲର ମିଳିତ ସେନା। ଏବଂ ୟାର ଭିତରେ ଆମେ ଦେଖୁଛୁ ଦୁନିଆର ସବୁଠୁ ଶକ୍ତିଶାଳୀ F-35 ଲଢ଼ୁଆ ବିମାନ ଉପରେ ମଧ୍ୟ ଇରାନ ଯେତେବେଳେ ଆକ୍ରମଣ କରିଛି, ଦୁନିଆର ସବୁଠୁ ମହଙ୍ଗା ଏବଂ ରାଡାର ନଜରରୁ ଅଦୃଶ୍ୟ ରହୁଥିବା ଫାଇଟର ଜେଟ୍କୁ ଇରାନୀୟ ମିସାଇଲ କରିଛି ଶିକାର। ଏ ଖବର ଆସିବା ମାତ୍ରେ ପ୍ରତିରକ୍ଷା ସେକ୍ଟରରେ ହଲଚଲ ହୋଇଛି। ଇରାନର IRGC ଅନୁସାରେ ଫାଇଟର ଜେଟ୍କୁ ମଧ୍ୟ ଇରାନ ଏୟାର ସ୍ପେସ୍ରେ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ନଷ୍ଟ କରାଯାଇଛି। ଏବଂ ୟାରି ଭିତରେ ଜଣକ ପରେ ଜଣେ ନେତା ଯେଉଁ ସରପ୍ରାଇଜ ଧମକ ଦେଉଥିଲେ, ସେ ଦେଖିବା କି ଆମେରିକା ଇସ୍ରାଏଲର ପୁରା ତାଙ୍କ ଆକ୍ରମଣରେ ଜୀବନ ଚାଲିଯାଇଛି। ଜଣକ ପରେ ଜଣେ ନେତା ବର୍ତ୍ତମାନ ନିଶାନା ସାଜୁଛନ୍ତି, ଜଣକ ପରେ ଜଣେ ନେତାଙ୍କୁ ବର୍ତ୍ତମାନ ମାରୁଛନ୍ତି ଇସ୍ରାଏଲ ଏବଂ ଆମେରିକାର ସୈନ୍ୟମାନେ। ତେଣୁ ଆଗକୁ ଆର ଗୋଟେ ବଡ଼ ପ୍ରଭାବ ପକାଇପାରେ।